ବରିଷ୍ଠ ଆଇପିଏସ୍ ଅଫିସର ରାଜେଶ ପଣ୍ଡିତ ସସ୍ପେଣ୍ଡ ହୋଇଛନ୍ତି। ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଥିବା ଘଟଣା ପାଇଁ ସେ ନିଲମ୍ବନ ହୋଇଛନ୍ତି। ଗତ 27 ତାରିଖ ରାତିର ଘଟଣା ଏବଂ ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଂଘନ ଅଭିଯୋଗରେ ସେ ନିଲମ୍ବିତ ହୋଇଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜେଶ ପଣ୍ଡିତଙ୍କ ବିରୋଧରେ ରିପୋର୍ଟ ଦେଇଥିଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଏବଂ ତାଙ୍କୁ ନିଲମ୍ବନ କରାଯାଇଛି। ଆଇପିଏସ୍ ରାଜେଶ ପଣ୍ଡିତ ନିଲମ୍ବନ ହୋଇଛନ୍ତି। ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ଥିବା ରାଜେଶ ପଣ୍ଡିତଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। କ୍ୟାପିଟାଲ ଥାନା ଅଞ୍ଚଳରେ 27 ତାରିଖ ଦିନ ରାତିରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣା ଆଧାରରେ ମହିଳା ଆଇଆଇସି ଜଣଙ୍କ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ଏବଂ ଏ ଅଭିଯୋଗ ପରେ ବର୍ତ୍ତମାନ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଏହାର ତଦନ୍ତ ମଧ୍ୟ କରିଥିଲେ ଏବଂ ବିଭାଗୀୟ ତଦନ୍ତ ପରେ, ଯାଞ୍ଚ ପରେ ବର୍ତ୍ତମାନ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୃହ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁ ନୋଟିଫିକେସନ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଯଦି ପୁରା ଅଭିଯୋଗକୁ ଆପଣ ଦେଖିବେ ତାଙ୍କ ବିରୋଧରେ ବା ଆଇପିଏସ୍ ରାଜେଶ ପଣ୍ଡିତଙ୍କ ବିରୋଧରେ, ତାହେଲେ ଏ ଅଭିଯୋଗ ଯାହା ମହିଳା ଆଇଆଇସି ଆଣିଛନ୍ତି, ସେ ଅଭିଯୋଗ ଆଧାରରେ ଯଦି ଆପଣ ଦେଖିବେ, ତାହେଲେ କାହିଁକି ସସ୍ପେଣ୍ଡ ହେଲେ ରାଜେଶ? କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଥିବା ଘଟଣା ପାଇଁ ସେ ସସ୍ପେଣ୍ଡ ହୋଇଛନ୍ତି। ପଦର ଅପବ୍ୟବହାର କରାଯାଇଛି, ଅଶାଳୀନ ମନ୍ତବ୍ୟ ସେ ଦେଇଛନ୍ତି ଜଣେ ମହିଳା ଆଇଆଇସିଙ୍କ ଘରେ ପଶି ଏବଂ ଶାରୀରିକ ମାନସିକ ଆଘାତ ତାଙ୍କ ଉପରେ ହୋଇଛି ଏବଂ ତାଙ୍କ ଘରେ ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଛନ୍ତି ଆଉ ସ୍ୱାମୀଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଥିବା ଘଟଣା ପାଇଁ ସେ ନିଲମ୍ବିତ ହୋଇଛନ୍ତି। ଗତ 27 ତାରିଖ ରାତିରେ ଘଟଣା ପାଇଁ ସେ ସସ୍ପେଣ୍ଡ ହୋଇଛନ୍ତି। ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ଜୟନ୍ତ ଦାସ, ସୂଚନା ଅଧିକାର କର୍ମୀ। ସୁତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ଦାସ, ରାଜେଶ ପଣ୍ଡିତଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଇଏ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କଣ କହିବେ ଆପଣ ଏ ବାବଦରେ?
ମୁଁ ଏଥିରେ ପୂର୍ଣ୍ଣ ସନ୍ତୁଷ୍ଟ ନୁହେଁ, କାରଣ ରାଜ୍ୟପାଳଙ୍କର ଅଧିକାର ଅଛି, ରାଷ୍ଟ୍ରପତିଙ୍କର ଅଧିକାର ଅଛି ତାଙ୍କୁ ଡିସମିସ୍ କରିବାକୁ। ଦ୍ୱିତୀୟ କଥା ହେଲା, ଯୋଉ ଏଫଆଇଆର ହେଇଛି ତା ଦେହରେ କୋଉ କୋଉ ଅଫେନ୍ସରେ ସେ ବୁକ୍ ହେଇଛନ୍ତି ସେ ବିଷୟରେ ଏପର୍ଯ୍ୟନ୍ତ ଆମେ କିଛି ଜାଣିନାହୁଁ। ଯଦି ନର୍ମାଲ ଦଫାରେ ସେ ବୁକ୍ ହେଇଥିବେ, ସେ ଥାନାରୁ ବେଲ୍ ପାଇଯିବେ। ଯଦି ଆଟେମ୍ପ୍ଟ ଟୁ ରେପ୍, ରେପ୍ କିମ୍ବା ଆଟେମ୍ପ୍ଟ ଟୁ ମର୍ଡର କେସ୍ ସେ ବୁକ୍ ହେଇଥିବେ, ନିଶ୍ଚିତ ଭାବରେ ତାଙ୍କୁ ଇମିଡିଏଟଲି ଆରେଷ୍ଟ କରିକିରି ତାଙ୍କୁ ଜେଲ୍ ପଠାଇବା କଥା ଜୁଡିସିଆଲ କଷ୍ଟଡିକି। ତା କାରଣ ହେଲା, ଯେହେତୁ ସେ ସସ୍ପେଣ୍ଡ ହେଇସାରିଛନ୍ତି, ସେ ବର୍ତ୍ତମାନ ହୁଏତ ଫେରାର ରହିପାରନ୍ତି, ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରୁ ବେଲ୍ ପାଇଁକା ସେ ଆପ୍ଲାଏ କରିପାରନ୍ତି। ଆଉ ଏଇ କେସ୍ଟି ପୁରୁଣା ହେଇଗଲେ ହୁଏତ ଲୋକ ଭୁଲିଯିବେ, ସେ ସରଳ ଭାବରେ ସେଥିରୁ ବାହାରିଯିବେ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ୟାଙ୍କ ସାଙ୍ଗରେ ଯୋଉ କ୍ୟାପିଟାଲ ଥାନାର ଯେ ଆଇଆଇସି, ସେଠାରେ ଯେ ଏସିପି, ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରିକି ଜେଲକୁ ପଠାଇବା ଉଚିତ। କାରଣ ଏଇ ଘଟଣା ହେବା ସମୟରେ ସେ କ୍ୟାପିଟାଲ ଥାନା ଆଇଆଇସି ଯୋଉ ଏସପି କନସର୍ନ ଯିଏ, ସେ ସେଠି ପହଞ୍ଚି ଏଇ ଯୋଉ ଡିଆଇଜି ଯିଏ ଜଘନ୍ୟ କାମ କରିଛନ୍ତି ତାଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ବଞ୍ଚେଇବା ପାଇଁକା ତାଙ୍କୁ ଜବରଦସ୍ତି ପୋଲିସ ଭ୍ୟାନରେ ବସେଇ ଅନ୍ୟତ୍ର ନେଇ ନିଆଗଲା। ଆଉ ତାଙ୍କ ସ୍ୱାମୀକି ଜବରଦସ୍ତି ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଆଡମିଟ୍ କରେଇକି ତାଙ୍କୁ ଏଫଆଇଆର କରିବାକୁ ବଞ୍ଚିତ କରାଗଲା। ତେଣୁ ଏଇ ବିଷୟରେ ସେ ଏସିପି ଆଉ କ୍ୟାପିଟାଲ ଥାନାର ଯିଏ ଆଇଆଇସି ତାଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କ ବିରୁଦ୍ଧରେ ମକଦ୍ଦମା ଆରମ୍ଭ କର, ତାଙ୍କୁ ମଧ୍ୟ ଜୁଡିସିଆଲ କଷ୍ଟଡିକି ପଠାଯାଉ। ଆଉ ଗୋଟେ କଥା ହେଲା, ଯଦି ଜଣେ ଇନ୍ସପେକ୍ଟର, କାର୍ଯ୍ୟତଃ ଇନ୍ସପେକ୍ଟର, ଲେଡି ଇନ୍ସପେକ୍ଟର ତାଙ୍କ ନିଜ କ୍ୱାର୍ଟରରେ ସୁରକ୍ଷିତ ନୁହନ୍ତି, ତାହେଲେ ଓଡ଼ିଶା ସାରାର କୌଣସି ଜାଗାରେ ମହିଳା, ଅନ୍ୟ ମହିଳାମାନେ, ଅନ୍ୟ ପୁରୁଷମାନେ କେମିତି ସୁରକ୍ଷିତ? ଏଥିରେ ଲ ମିନିଷ୍ଟର, ଚିଫ ମିନିଷ୍ଟର କିମ୍ବା ଯୋଉ ହୋମ ଡିପାର୍ଟମେଣ୍ଟ ଯୋଉଟା ଚିଫ ମିନିଷ୍ଟର ଅଣ୍ଡର ଅଛି, ସେ ଆଜି ପର୍ଯ୍ୟନ୍ତ ୟା ଉପରେ କୌଣସି ବିବୃତ୍ତି ଦେଇନାହାନ୍ତି। ରାଜ୍ୟପାଳ ୟା ଉପରେ ହସ୍ତକ୍ଷେପ କଲେ, କିନ୍ତୁ ଏଇଟା ଜାଣିଶୁଣି ତାକୁ ରେସ୍କ୍ୟୁ କରିବା ପାଇଁକା ଏଗୁଡିକ ଗୋଟେ ସସ୍ପେଣ୍ଡ କରାଯାଇଛି।
ତ ଗୃହ ବିଭାଗ ପକ୍ଷରୁ ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ସୁତ ଦାସ, ଆପଣ ଯୋଉ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ କୌଣସି ହସ୍ତକ୍ଷେପ କଲେ ନାହିଁ, ଗୃହ ବିଭାଗର ମୁଖ୍ୟ ପୁରା ମୁଖ୍ୟମନ୍ତ୍ରୀ ଏବଂ ଗୃହ ବିଭାଗ ପକ୍ଷରୁ ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ମୁଁ ଶୁଣିପାରିଲି, କଣ କହିଲେ?
ସେଟା କେତେବେଳେ ହେଲା? ଯେତେବେଳେ ରାଜ୍ୟପାଳ ତା ବିଷୟରେ ହସ୍ତକ୍ଷେପ କଲେ। ଏପର୍ଯ୍ୟନ୍ତ 3 ଦିନ ହେଇଗଲାଣି, ଶନିବାର ରାତିର ଘଟଣା। ଯେହେତୁ ଆପଣଙ୍କର ଚ୍ୟାନେଲ କି ଅନ୍ୟ କୋଉ ଚ୍ୟାନେଲ କିମ୍ବା ମିଡିଆ ଆସି ସେଠି ପହଞ୍ଚିଯିବ, ସେଥିପାଇଁକା ପୋଲିସ ତୁରନ୍ତ ସେ ମଦ୍ୟପ ଆଇଏଏସ୍ ଅଫିସରଙ୍କୁ ସେଠୁ ନେଇକିରି ସୁରକ୍ଷିତ ଜାଗାରେ ଛାଡି, ତାଙ୍କର ଯୋଉ ପୋଲିସ ଯୋଉ ଇନ୍ସପେକ୍ଟରଙ୍କ ହଜବେଣ୍ଡ ଯିଏକି ଏଫଆଇଆର ଦେଇଥାନ୍ତେ, ତାଙ୍କୁ ଜବରଦସ୍ତି ନେଇକିରି ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଆଡମିଟ କରାଗଲା ଆଉ ତାଙ୍କୁ ଏଫଆଇଆର କରିବାକୁ ସୁଯୋଗ ଦିଆଗଲା ନାହିଁ। ତେଣୁ ସେ ଏସିପି ଆଉ ଯିଏ ନିଜେ ଯିଏ ଇନ୍ସପେକ୍ଟର, ୟାକୁ ମଧ୍ୟ ବନ୍ଧାଯିବା ଉଚିତ। ଆଉ ଏଇ ଖବର ଯେତେବେଳେ ନ୍ୟୁଜ ପେପରରେ ଆସିଲା, ତା ବିଷୟରେ ମୁଁ ମାନବାଧିକାର କମିଶନ ପାଖରେ ମୁଁ କେସ୍ କଲି। ତା ଫର୍ଦର ଯେତେବେଳେ ଆଉ ଗୋଟେ ମାନେ ନ୍ୟୁଜ ପେପର ପୁଣି ଥରେ ଆସିଲା ଏଇ କେସ୍ ବାବଦରେ, ଏଇଟା ଏନ୍ଏଚଏସ୍ ରେ ଫାଇଲ ହେଇଛି ବୋଲା, ତାପରେ ଏଟା ଆକ୍ଟିଭ ହେଲେ। ତା ପୂର୍ବରୁ ଏମାନେ କାହିଁକି ସାଇଲେଣ୍ଟ ଥିଲେ? ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଗୃହ ବିଭାଗ ଯାହା ଅଛି କିମ୍ବା ଲ ମିନିଷ୍ଟର ହୁଅନ୍ତୁ କିମ୍ବା ସିପି ହୁଅନ୍ତୁ କିମ୍ବା ଡିଜିପି ହୁଅନ୍ତୁ, ଏମାନେ ଏପରେ ଚୁପଚାପ ରହି ତାଙ୍କ ଉପରେ ପ୍ରେସରାଇଜ କରି ଏ ଏଫଆଇଆର କରେଇ ଦେଇ ନଥିଲେ। ଯେତେବେଳେ ବର୍ତ୍ତମାନ ମୁଁ କହିବା କଥା, ଜଣେ ମହିଳା ଇନ୍ସପେକ୍ଟର ଯିଏ, ସିଏ ଜଣେ
ପ୍ରେସର କିଏ ପକାଇଲା ବୋଲି ଆପଣ ଭାବୁଛନ୍ତି? ପ୍ରେସରାଇଜ କେଉଁଠୁ କରାଗଲା? ଚାପ କେଉଁଠୁ ପଡିଲା?
ପ୍ରେସର ସବୁଆଡେ ହେଇଛି। ପ୍ରେସର ପୋଲିସ ଡିପାର୍ଟମେଣ୍ଟରେ ହେଇଛି, ପ୍ରେସର ଆଇପିଏସ୍ ଯୋଉ ଅର୍ଗାନାଇଜେସନ ତାଙ୍କର ଅଛି ସେଠୁ ମଧ୍ୟ ହେଇଛି, କିଛି ପଲିଟିସିଆନ ମଧ୍ୟ ପ୍ରେସରାଇଜ କରିଛନ୍ତି। ଯେହେତୁ ଏ ଜଣେ ଛୋଟିଆ କର୍ମଚାରୀ ଇନ୍ସପେକ୍ଟର, ଯୋଉ ଓଡ଼ିଆ ସ୍ତ୍ରୀ ଲୋକ, ତେଣୁ ତାଙ୍କର ଲଜ୍ଜା ଆଉ ଭୟରେ ପ୍ରେସରାଇଜ ଯୋଉ ହେଇଛି, ତାଙ୍କ ଭୟରେ ସିଏ ଆଉ ବାହାରକୁ ବାହାରି ନାହାନ୍ତି ଏଫଆଇଆର କରିବା ପାଇଁକା। ତାଙ୍କ ସ୍ୱାମୀକୁ ଜବରଦସ୍ତି ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଆଡମିଟ୍ କରିବାର ଉଦ୍ଦେଶ୍ୟ ହେଲା ସିଏ ଯେମିତି ଏଫଆଇଆର ନ କରନ୍ତୁ, ତା ଭିତରେ କିଛି କମ୍ପ୍ରମାଇଜ ହେଇଯାଉ। ଯେହେତୁ ସେ ଭିତରେ କମ୍ପ୍ରମାଇଜ ହେଲା ନାହିଁ, ଏ ନ୍ୟୁଜଟା ସବୁଆଡେ ସ୍ପ୍ରେଡ କରିଗଲା ସୋସିଆଲ ମିଡିଆରେ ଆଉ ଟିଭି ମିଡିଆରେ ସବୁଆଡେ। ତେଣୁ ଗଭର୍ଣ୍ଣର ବାଧ୍ୟ ହେଲେ ତାଙ୍କୁ ସସ୍ପେଣ୍ଡ କରି ଗୋଟେ ପ୍ରହସନ କରିବାକୁ, ତାଙ୍କ ହାତରେ ଅଛି ତାଙ୍କୁ ଡିସମିସ୍ କରିବାକୁ। ବର୍ତ୍ତମାନ ସୁଦ୍ଧା ସେ ଏଫଆଇଆର ରେ କୋଉ ଭଳି କଗ୍ନିଜେବଲ ଅଫେନ୍ସ ଆଇନରେ ସେ ବୁକ୍ କହିଛନ୍ତି ଆମେ ବି ଜାଣିନୁ। ଏଥିରେ ସେ attempt to murder, attempt to rape କିମ୍ବା ରେପ୍ ଏସବୁ ବିଷୟରେ ମଧ୍ୟ ଧାରା ଲାଗିବା କଥା। ଯଦି ଏ ବିଷୟରେ ସେ ଧାରା ଲାଗିଥିବ, ତାହେଲେ ତୁରନ୍ତ ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଜୁଡିସିଆଲ କଷ୍ଟଡି ପଠାଯାଉ। ଆଜି ତ ପୋଲିସ କିମ୍ବା ଚିଫ ମିନିଷ୍ଟର କିମ୍ବା ଗୃହ ବିଭାଗ କାହିଁ ଏ ବିଷୟରେ ଚୁପ୍ ହେଇକି ବସିଛି?